ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଯେମିତି କହିଥିଲି କି 6 ତାରିଖ, 7 ତାରିଖ ପାଖରୁ ପୁଣି ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କାରଣ କ'ଣ ନା ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଆଉ ଏକ ପଶ୍ଚିମ ଝଡ଼ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। ସ୍ପେଶାଲି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ 2ରୁ 3 ଦିନ ଭଳିଆ ଲଗାଣ ବର୍ଷା ଲାଗିକି ମଧ୍ୟ ରହିବ, କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ଆଉ ଘନ କୁହୁଡ଼ି ସହିତ ବର୍ଷାକୁ ନେଇକି କ'ଣ ଚେତାବନୀ ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷାର ପରିମାଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଏଇଥିପାଇଁ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର କ'ଣ ପ୍ରଭାବ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆସନ୍ତା 6 ତାରିଖ, 7 ତାରିଖରେ ଆମ ଓଡ଼ିଶାରେ ପୁଣି କିଛି ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଦେଖାଦେବ। କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହେବ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ। ସ୍ପେଶିଆଲି 6 ତାରିଖ ଅପରାହ୍ନ ସନ୍ଧ୍ୟା ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ମାତ୍ରାରେ ରହିବ। ସ୍ପେଶିଆଲି ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ, କିନ୍ତୁ ସ୍ଥାନେ ସ୍ଥାନେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଜାଣିବା ତ ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ରାସ୍ତାରେ ଯିବା ଆସିବା କରୁଥିବା ବେଳେ ନିହାତି ସତର୍କତା ଅବଲମ୍ବନ କରନ୍ତୁ, ସଚେତନ ମଧ୍ୟ ରୁହନ୍ତୁ, କାରଣ ଅକସ୍ମାତ ଦୁର୍ଘଟଣା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ବୃଦ୍ଧି ରହିବ, ଭିଜିବିଲିଟି ଲୋ ରହିବ। ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ଅଧିକ ଘନ କୁହୁଡ଼ିର ପରିମାଣ ବୃଦ୍ଧି ପାଇବ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ। ଏବେ ଜାଣିବା ବର୍ଷାର ସ୍ଥିତି କ'ଣ ରହିବ। ଆସନ୍ତା 6 ତାରିଖ ପାଖରୁ ପାଗରେ ପରିବର୍ତ୍ତନ ଘଟିବ। କିଛି କିଛି ଜିଲ୍ଲାମାନଙ୍କରେ 6 ତାରିଖ ଅପରାହ୍ନ ସନ୍ଧ୍ୟା ପାଖରୁ ବର୍ଷା ଆରମ୍ଭ ହେବ। କିଛି କିଛି ଜିଲ୍ଲାମାନଙ୍କରେ 7 ତାରିଖରେ ବର୍ଷା ପଡ଼ିବ। ଧୀରେ ଧୀରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଯେହେତୁ ପଶ୍ଚିମା ଝଡ଼ର ପ୍ରଭାବ ରହିବ, ସେଥିପାଇଁ ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। ସ୍ଥାନେ ସ୍ଥାନେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ଏମିତି 2 ଦିନ ଭଳିଆ ଲାଗିକି ରହିବ। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ: ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୋନପୁର, ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର। ଏତିକି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ବର୍ଷା ପଡ଼ିବ। ତା ସହିତ ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କିନ୍ତୁ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ମଧ୍ୟ ରହିପାରେ। ଆଗକୁ ଆଉ କ'ଣ ପାଗରେ ପରିବର୍ତ୍ତନ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ପ୍ରବଳ ବର୍ଷା ପଡ଼ିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।